ଜୟ ହିନ୍ଦ ଦୋସ୍ତ, welcome back to Master Class. ରୂଢ଼ି ଆଉ ଲୋକବାଣୀ, ରୂଢ଼ି ଆଉ ଲୋକବାଣୀ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସବୁ ଏକ୍ଜାମ୍ରେ ଆପଣଙ୍କୁ ଏଥିରେ 2 ମାର୍କ ଗ୍ୟାରେଣ୍ଟେଡ଼ ଦେଖିବାକୁ ମିଳିବ। କାରଣ 2 ମାର୍କ ଆପଣଙ୍କୁ ଏଠି ଗ୍ୟାରେଣ୍ଟେଡ଼ ମିଳିବ। ରୂଢ଼ି ଆଉ ଲୋକବାଣୀ, ସମାନ ଅର୍ଥବୋଧକ ଶବ୍ଦ, ବିପରୀତ ଶବ୍ଦ ଆଉ ସ୍ପେଲିଂ ଏରର ଯେଉଁଟା କୁହାଯାଏ। ଏମିତି ଚାରିଟା ୱାର୍ଡ଼ ଆପଣଙ୍କୁ ଦେଇଥିବ, ଚାରିଟା ୱାର୍ଡ଼ ଭିତରେ ତିନୋଟି ୱାର୍ଡ଼ ଭୁଲ ଲେଖା ହେଇଥିବ, ତ ଗୋଟେ ୱାର୍ଡ଼ ସଠିକ୍ ଲେଖା ହେଇଥିବ ବା ସଠିକ୍ ଶବ୍ଦରେ ଲେଖା ହେଇଥିବ, ତ ସେଇଟା ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏମିତି ଆପଣଙ୍କୁ ଏଇ ରୂଢ଼ି, ଲୋକବାଣୀ, ସମାନ ଅର୍ଥବୋଧକ ଶବ୍ଦ, ବିପରୀତ ଅର୍ଥକ ଶବ୍ଦ ଆଉ ସ୍ପେଲିଂ ଏରର, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଏକ୍ଜାମ୍ରେ ଯେଉଁଥିରେ ଓଡ଼ିଆ ଗ୍ରାମାର ରଖାହେଇଛି, ତ ଆପଣଙ୍କୁ ନିଶ୍ଚିତ ଦେଖିବାକୁ ମିଳିବ। ତ ଆପଣ ରୂଢ଼ି ଲୋକବାଣୀ କରନ୍ତୁ, ସମାନ ଅର୍ଥ ବିପରୀତ ଅର୍ଥ ଶବ୍ଦ କରନ୍ତୁ, ସ୍ପେଲିଂ ଏରର କରନ୍ତୁ, ତ ଏମିତି ସବୁ କଲେ ଆପଣଙ୍କୁ ଏକ୍ଜାମ୍ରେ 2ରୁ 3 ମାର୍କ ଗ୍ୟାରେଣ୍ଟେଡ଼ ଆପଣଙ୍କୁ ମିଳିବ। ତ ଚାଲନ୍ତୁ ଲେଟ୍ ନକରି ଆଜି ରୂଢ଼ି ଆଉ ଲୋକବାଣୀ ଆଉ କିଛି ସମାନ ଅର୍ଥବୋଧକ ଶବ୍ଦ, ବିପରୀତ ଶବ୍ଦବୋଧ ଏ କ୍ଲାସ୍ରେ କରିବା। ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1 କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ନମ୍ବର 1 କ୍ୱେଶ୍ଚନ୍ ଅଛି, ଅଣ୍ଟା ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? ନମ୍ବର 1 ଅଛି, ଅଣ୍ଟା ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? ପ୍ରଥମ କ୍ୱେଶ୍ଚନ୍, ସମସ୍ତେ କମେଣ୍ଟ ଦେବେ, ଅଣ୍ଟା ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ? ଅଣ୍ଟା ଭାଙ୍ଗିବା ଅର୍ଥ ଦୁର୍ବଳ ଓ ଅସହାୟ ହେଇଯିବା। ଯେଉଁ ଲୋକ ଦୁର୍ବଳ ଓ ଅସହାୟ ହେଇଯାଏ ତାକୁ ଆମେ କ'ଣ କୁହନ୍ତି ରୂଢ଼ି? ଅଣ୍ଟା ଭାଙ୍ଗିବା। ମନେ ରଖନ୍ତୁ, ଏଠିରେ ଯେଉଁ ଅଛି ଅଣ୍ଟା ଭାଙ୍ଗିବା, ଏଥିରେ ଯେଉଁ ଅଛି ଅଣ୍ଟା ଭାଙ୍ଗିବା, ଏଥିରେ ଅଛି ଅଣ୍ଟା ଭାଙ୍ଗିବା ବା କ'ଣ? ବା ହେଲା ଗୋଟେ କ୍ରିୟାଯୁକ୍ତ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ବା ହେଲା କ୍ରିୟାଯୁକ୍ତ ରୂଢ଼ି। ଗୋଟେ ହେଲା ପରି ତୁଳନାତ୍ମକ ରୂଢ଼ି। କ'ଣ? ତୁଳନାତ୍ମକ ରୂଢ଼ି। ଯଦି କୌଣସି ରୂଢ଼ିରେ ବା କିମ୍ବା ପରି ନଥିବ, ଆମେ ତାକୁ କ'ଣ କୁହନ୍ତି? କ୍ରିୟାହୀନ ରୂଢ଼ି। କ'ଣ କୁହନ୍ତି? କ୍ରିୟାହୀନ ରୂଢ଼ି। ଆପଣ ଦେଖିଥିବେ ବହୁତ ସାରା ସେଣ୍ଟେନ୍ସ ଏମିତି ଶବ୍ଦରେ ୟୁଜ୍ କରାଯାଏ ଯେ ସେ ସଚିନ ପରି ଖେଳୁଛି, ତ ଏଠି ସଚିନ ସହିତ ତାକୁ ତୁଳନା କରାଗଲା, ତାକୁ କ'ଣ କୁହାଯାଏ? ତୁଳନାତ୍ମକ ରୂଢ଼ି। ଆଉ ଯେଉଁ ରୂଢ଼ିରେ ଶେଷରେ ବା ଥାଏ ତାକୁ କ'ଣ କୁହାଯାଏ? କ୍ରିୟାଯୁକ୍ତ ରୂଢ଼ି। ଅଣ୍ଟା ଭାଙ୍ଗିବା, ଶୋଇପଡ଼ିବା, ତ ଏସବୁ କ'ଣ ହେଉଛି? କ୍ରିୟାଯୁକ୍ତ ରୂଢ଼ି। ଆଉ ଯେଉଁଥିରେ ବା ବା ପରି ନଥାଏ ତାକୁ କ'ଣ କୁହାଯାଏ? କ୍ରିୟାହୀନ ରୂଢ଼ି କୁହାଯାଏ, କ୍ରିୟାହୀନ ରୂଢ଼ି। ତ ଅଣ୍ଟା ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ ହେଲା? ଦୁର୍ବଳ ଓ ଅସହାୟ ହେଇଯିବ। ଅପସନ୍ ନମ୍ବର ସି ଆମର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଉଠିଆ ଖାଇବା ରୂଢ଼ିର ଅର୍ଥ କ'ଣ? ଉଠିଆ ଖାଇବା ରୂଢ଼ିର ଅର୍ଥ ହେଲା ମାଗଣାରେ ଖାଇବା। ଯେଉଁଠି ମାଗଣା ମିଳିଥିବ ଖାଇବା କ'ଣ କୁହନ୍ତି? ଉଠିଆ ଖାଇବା। ଋଣ କରି ଘିଅ ଖାଇବା ମାନେ? ଋଣ କରି ଘିଅ ଖାଇବା ମାନେ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରିବା ବା ଆୟ ବହିର୍ଭୂତ ଖର୍ଚ୍ଚ କରିବା, ଆୟ ବହିର୍ଭୂତ ଖର୍ଚ୍ଚ କରିବା। ଯେ ଆପଣଙ୍କ ପାଖରେ ପଇସା ନାହିଁ, କିନ୍ତୁ ଋଣ କରିକି ଆପଣ ଘିଅ ଖାଉଛନ୍ତି। ତ ଆପଣଙ୍କ ପାଖରେ ପଇସା ନାହିଁ, କିନ୍ତୁ ମାନେ ଆପଣଙ୍କ ଯେତିକି ଆୟ, ଯେତିକି ଆୟ ଠାରୁ ବାହାରେ ବାହାରିକି ଆପଣ ଖର୍ଚ୍ଚ କରିବେ, ଆୟର ବାହାରକୁ ଅଧିକ ଖର୍ଚ୍ଚ କଲେ କ'ଣ କୁହାଯାଏ? ଋଣ କରି ଘିଅ ଖାଇବା। ଆଉ ଉଠିଆ ଖାଇବା ରୂଢ଼ିର ଅର୍ଥ କ'ଣ ହେଲା? ଏଠି ମାଗଣାରେ ଖାଇବା। ଯେଉଁଟା ମାଗଣାରେ ଖାଇବା ତାକୁ କୁହନ୍ତି ଉଠିଆ ଖାଇବା। ଏଠି ଏମିତି ବା ଅଛି କହିଥିଲି, ବା କ'ଣ? କ୍ରିୟାଯୁକ୍ତ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଅଛି ଦେଖନ୍ତୁ, ଋଣ କରି ଘିଅ ଖାଇବା ରୂଢ଼ିର ଅର୍ଥ କ'ଣ? ଏହା ପୂର୍ବରୁ କହିକି ଆସିଲି, ଋଣ କରି ଘିଅ ଖାଇବା ରୂଢ଼ିର ଅର୍ଥ କ'ଣ? ଶକ୍ତି ବାହାରେ ଖର୍ଚ୍ଚ କରିବା, ଏ ଆୟ ବହିର୍ଭୂତ ଖର୍ଚ୍ଚ କରିବା। ଯେତିକି ଆପଣଙ୍କର ଯେତିକି ଆୟ ହେଉଛି ବା ଯେତିକି ଆପଣଙ୍କର ସକ୍ଷମ ଅଛି, ସକ୍ଷମ ବାହାରେ ଖର୍ଚ୍ଚ କରିବା। ଆପଣ 500 ଟଙ୍କା ରୋଜଗାର କରୁଛନ୍ତି, ଖର୍ଚ୍ଚ କରୁଛନ୍ତି 1000 ଟଙ୍କା, ତ 500 ଟଙ୍କା କିନ୍ତୁ ଋଣ କରୁଛନ୍ତି, ସେଇଟା କୁହାଯାଏ ଶକ୍ତି ବାହାରେ ଖର୍ଚ୍ଚ କରିବା। ଆପଣ ଯେତିକି ଶକ୍ତି, ଯେତିକି ସକ୍ଷମ, ସକ୍ଷମ ବାହାରେ ଖର୍ଚ୍ଚ କଲେ ତାକୁ କୁହାଯାଏ ଋଣ କରି ଘିଅ ଖାଇବା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଡିହରେ ବିଲୁଆ ଡେଇଁବା। ଏଇଟା ବହୁତ ପୁରୁଣା ରୂଢ଼ି। ତ ଯେଉଁମାନେ ଏକ୍ଜାମ୍ରେ ପ୍ରାକ୍ଟିସ୍ କରୁଥିବେ, ବହୁତ ସାରା କ୍ୱେଶ୍ଚନ୍ ବା ସେଟ୍ରେ ଦେଖିଥିବେ ଏଇଟା। ଡିହରେ ବିଲୁଆ ଡେଇଁବା ମାନେ, ଡିହରେ ବିଲୁଆ ଡେଇଁବା ମାନେ ବଂଶ ବୁଡ଼ିଯିବା, ସେ ବଂଶରେ ଆଉ କୌଣସି ଲୋକ ବଞ୍ଚି ନାହାନ୍ତି। ତ ଏଠି କ'ଣ ଅଛି? ତାଙ୍କ ଜାଗା ଖାଲି ପଡ଼ିଛି। ସେଠି କ'ଣ ଅଛି? କୁକୁର ବିଲୁଆ ମାନେ ଡେଉଁଛନ୍ତି। ସେଥିପାଇଁ କୁହାଯାଏ ଡିହରେ ବିଲୁଆ ଡେଇଁବା। ବିଲୁଆ ଡେଇଁବା ଏଇଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଲାଷ୍ଟରେ ବା ଅଛି। ଡିହରେ ବିଲୁଆ ଡେଇଁବା ମାନେ ହେଲା ବଂଶ ବୁଡ଼ିଯିବା, ବଂଶ ବୁଡ଼ିଯିବା। ଅପସନ୍ ଉପରେ ମଧ୍ୟ ଆପଣ ଟିକେ ନୋଟିସ୍ କରନ୍ତୁ କ'ଣ ଅଛି। କଳା କନା ବୁଲେଇବା ମାନେ କ'ଣ ଜାଣିଥିବେ? ମାନେ ସର୍ବସ୍ୱ ଲୁଟି ନେବା, ସର୍ବସ୍ୱ ଲୁଟି ନେବା ତାକୁ କୁହାଯାଏ କଳା କନା ବୁଲେଇବା। ସର୍ବସ୍ୱ ଲୁଟି ନେବା ମାନେ ଚୋର କୁହନ୍ତି, ଚୋର ସବୁ କଳା କନା ବୁଲେଇ ଦେଲା ମାନେ ସର୍ବସ୍ୱ ଲୁଟି ନେଲା। କୁଟା ଖଣ୍ଡିଏ ଦିଖଣ୍ଡ ନ କରିବା ମାନେ କ'ଣ? ଅଳସୁଆ। ଅଳସୁଆ ବ୍ୟକ୍ତି କ'ଣ କୁହାଯାଏ? କୁଟା ଖଣ୍ଡିଏ ଦିଖଣ୍ଡ ନ କରିବା। ଆଉ ଶକ୍ତି ବାହାରେ ଖର୍ଚ୍ଚ କରିବା, ଏବେ କହିକି ଆସିଲି ଆପଣଙ୍କୁ, ଋଣ କରି ଘିଅ ଖାଇବା, ଋଣ କରି ଘିଅ ଖାଇବା। କ୍ୱେଶ୍ଚନ୍ ସହିତ ସେଟା ଅପସନ୍ରେ ମଧ୍ୟ ଆପଣଙ୍କୁ ବହୁତ ସାରା ରୂଢ଼ି ଦେଖିବାକୁ ମିଳୁଛି। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଦେଖନ୍ତୁ, ପାସଙ୍ଗରେ ନ ପଡ଼ିବା ରୂଢ଼ିର ଅର୍ଥ କ'ଣ? ପାସଙ୍ଗରେ ନ ପଡ଼ିବା। ନିବିଡ଼ ବନ୍ଧୁତା, ଜାଣିଥିବେ ନିବିଡ଼ ବନ୍ଧୁତା ଗୋଟେ ରୂଢ଼ି। ନିବିଡ଼ ବନ୍ଧୁତା ମାନେ କ'ଣ? ପାଣି ନ ଗିଳିବା, ପାଣି ନ ଗିଳିବା। ପାଣି ନ ଗିଳିବା ରୂଢ଼ିର ଅର୍ଥ ଥାଏ କ'ଣ? ନିବିଡ଼ ବନ୍ଧୁତା, ଯେଉଁ ସାଙ୍ଗମାନଙ୍କ ଭିତରେ କ୍ଲୋଜ୍ ଫ୍ରେଣ୍ଡସିପ୍ ଥାଏ ତାକୁ କୁହାଯାଏ ନିବିଡ଼ ବନ୍ଧୁତା ବା ପାଣି ନ ଗିଳିବା ରୂଢ଼ି। କେରାଣ୍ଡି ଗୁନ୍ଥି ଶେଉଳ ଧରିବା ମାନେ, ଅପସନ୍ ନମ୍ବର ସି ଦେଖନ୍ତୁ, କେରାଣ୍ଡି ଗୁନ୍ଥି ଶେଉଳ ଧରିବା ମାନେ ଅଳ୍ପ ଖର୍ଚ୍ଚରେ, ଅଳ୍ପ ଖର୍ଚ୍ଚରେ ଅଧିକ, ଅଳ୍ପ ଖର୍ଚ୍ଚରେ ଅଧିକ ଲାଭ କରିବା, ଅଳ୍ପ ଖର୍ଚ୍ଚରେ ଅଧିକ ଲାଭ କରିବା, ତାକୁ କୁହାଯାଏ ଶେଉଳ, କେରାଣ୍ଡି ଗୁନ୍ଥି ଶେଉଳ ଧରିବା। ପାସଙ୍ଗରେ ନ ପଡ଼ିବା ମାନେ ହେଲା ସମକକ୍ଷ ନ ହେବା ବା ତା ସହିତ ସମକକ୍ଷ, ମାନେ ଗୋଟେ ଲୋକ ଯେଉଁ ଲେବୁଲରେ ଅଛି, ଯେଉଁ ସ୍ତରରେ ଅଛି, ଆପଣ ସେଇ ସ୍ତରରେ ଯଦି ନ ଧରିପାରିଲେ ତାକୁ କ'ଣ କୁହାଯାଏ? ପାସଙ୍ଗରେ ନ ପଡ଼ିବା ବା ସମକକ୍ଷ ନ ହୋଇପାରିବା। ତ 5 ନମ୍ବର ରୂଢ଼ିର ଅର୍ଥ କ'ଣ ହେଲା? ସମକକ୍ଷ ନ ହେବା, ପାସଙ୍ଗରେ ନ ପଡ଼ିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଅଖ ଢିଲାକୁ ଚକ ଢିଲା ରୂଢ଼ିର ଅର୍ଥ କ'ଣ? ଅଖ ଢିଲାକୁ ଚକ ଢିଲା ହେଲା ସବୁକିଛି ଢିଲା ହେବନି, ସବୁକିଛି ଗୋଳମାଳ ହେବନି, ଅଯୋଗ୍ୟ ହେବ, ସମ୍ପୂର୍ଣ୍ଣ ବିଶୃଙ୍ଖଳା। ମାନେ କୌଣସି ଟିକେ କାମ କରିବାର କିଛି ଲାଇନ୍ ଆଉ ଲେନ୍ଥ ନାହିଁ, ତାକୁ କ'ଣ କୁହାଯାଏ? ସମ୍ପୂର୍ଣ୍ଣ ବିଶୃଙ୍ଖଳା ଉପରେ କାମ ଚାଲିଛି, କିଛି ଡିସିପ୍ଲିନ୍ ମ୍ୟାନର୍ ନାହିଁ, ତାକୁ କୁହାଯାଏ ଅଖ ଢିଲାକୁ ଚକ ଢିଲା, ସମ୍ପୂର୍ଣ୍ଣ ବିଶୃଙ୍ଖଳା, ସବୁ ଢିଲା ହେବନି, ସବୁକିଛି ଗୋଳମାଳ। ଅଯୋଗ୍ୟ ମାନେ କ'ଣ? ଅଯୋଗ୍ୟ ମାନେ ଆପଣ ଜାଣିଥିବେ ଅକାଳ କୁଷ୍ମାଣ୍ଡ, ଓଡ଼ିଆରେ ଢଗା ଅଛି ଅକାଳ କୁଷ୍ମାଣ୍ଡ ମାନେ ଅଯୋଗ୍ୟ, ଯେ ଅଯୋଗ୍ୟ ତାକୁ କୁହନ୍ତି ଅକାଳ କୁଷ୍ମାଣ୍ଡ। ଓଡ଼ିଆରେ ବି ବହୁତ ସାରା ଆପଣ ଗାଁରେ ବହୁତ ଲୋକ ୟୁଜ୍ କରନ୍ତି ଅକାଳ କୁଷ୍ମାଣ୍ଡ, ମାନେ ଯେ ଅଯୋଗ୍ୟ ତାକୁ କୁହାଯାଏ ଅକାଳ କୁଷ୍ମାଣ୍ଡ। ଅଖ ଢିଲାକୁ ଚକ ଢିଲା କ'ଣ ହେଲା? ସମ୍ପୂର୍ଣ୍ଣ ବିଶୃଙ୍ଖଳା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ହେଲା ନିବିଡ଼ ସମ୍ପର୍କ ରୂଢ଼ିର ଅର୍ଥ କ'ଣ? ନିବିଡ଼ ସମ୍ପର୍କ, ନିବିଡ଼ ସମ୍ପର୍କ ହେଲା କ୍ଷୀର ନୀରର ସମ୍ପର୍କ। କ'ଣ କୁହାଯାଏ? ଆନ୍ସର୍ କ'ଣ? ନିବିଡ଼ ସମ୍ପର୍କ ହେଲା କ୍ଷୀର ଆଉ ନୀରର, ମାନେ କ୍ଷୀର ଆଉ ପାଣିର ଯେମିତି ସମ୍ପର୍କ ସେମିତି ନିବିଡ଼ ଆଉ ସମ୍ପର୍କ। ତାପରେ ଆସୁଛି ଅହିନକୂଳ ସମ୍ପର୍କ। ଅହିନକୂଳ ସମ୍ପର୍କ ମାନେ ଘୋର ଶତ୍ରୁତା। ଜାଣିଥିବେ, ମୁଁ କହିଥିଲି ଆପଣ ଯେଉଁ ଅପସନ୍ ଦେଖୁଛନ୍ତି ସେ ଅପସନ୍ରେ ମଧ୍ୟ ରୂଢ଼ି ଅଛି, ସେ ରୂଢ଼ି ସେକୁ ନୋଟ୍ କରନ୍ତୁ କ'ଣ କ'ଣ ଅଛି। ଅହିନକୂଳ ସମ୍ପର୍କ ମାନେ ଘୋର ଶତ୍ରୁତା, ଘୋର ଶତ୍ରୁତା ତାକୁ କୁହାଯାଏ ଅହିନକୂଳ ସମ୍ପର୍କ। ନିବିଡ଼ ସମ୍ପର୍କ ହେଲା କ୍ଷୀର ନୀର ସମ୍ପର୍କ। ବାଘ ବତା ମାନେ କ୍ଷୀଣ ଆଶ୍ରୟ, କ୍ଷୀଣ ଆଶ୍ରୟ। ବାଘ ବତା ମାନେ ବାଘ ବତା, ତାପରେ ବଣ ବିଚ୍ଛେଦୀ, ବଣ ବିଚ୍ଛେଦୀ ମାନେ ଅତି ଦୁଷ୍ଟ, ଅତି ଦୁଷ୍ଟ। ତ ଚାରିଟି ଅପସନ୍ରେ ସବୁଥିରେ ରୂଢ଼ି ଅଛି। ନିବିଡ଼ ସମ୍ପର୍କର ମାନେ କ'ଣ ହେଲା? କ୍ଷୀର ନୀର ସମ୍ପର୍କ। ଅହିନକୂଳ ସମ୍ପର୍କ ହେଲା ଘୋର ଶତ୍ରୁତା। ବାଘ ବତା ହେଲା କ୍ଷୀଣ ଆଶ୍ରୟ। ବଣ ବିଚ୍ଛେଦ ହେଲା ଅତି ଦୁଷ୍ଟ। ତ ଏମିତି କ୍ୱେଶ୍ଚନ୍ ସହିତ ଆପଣ ସବୁ ଅପସନ୍ ଯଦି ଆନାଲିସିସ୍ କରିବେ ତ ଆପଣ ବହୁତ ସାରା ରୂଢ଼ି ଜାଣିପାରିବେ। ମାନେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ତିନି ଚାରିଟି ରୂଢ଼ି ଆପଣଙ୍କୁ ଦେଖିବାକୁ ମିଳିବ। ନେକ୍ସଟ କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବେଡ଼ି ଉପରେ କରଡ଼ା ରୂଢ଼ିର ଅର୍ଥ କ'ଣ? ତ ଏଇଠି ବହୁତ ସାରା ପିଲା କନଫ୍ୟୁଜ୍ ହେଇଯିବେ, ଦୁଃଖ ଉପରେ ଦୁଃଖ, କଷ୍ଟ ଉପରେ କଷ୍ଟ। ବେଡ଼ି ଉପରେ କରଡ଼ା ହେବ ଦୁଃଖ ଉପରେ ଦୁଃଖ, କଷ୍ଟ ଉପରେ କଷ୍ଟକୁ ଆମେ କ'ଣ କୁହନ୍ତି? ବୋଝ ଉପରେ ନଳିତା ବିଡ଼ା। ବୋଝ ଉପରେ ନଳିତା ବିଡ଼ା, ତାକୁ କୁହାଯାଏ କଷ୍ଟ ଉପରେ କଷ୍ଟ। ଆଉ ବେଡ଼ି ଉପରେ କରାଡ଼ା ମତଲବ ଦୁଃଖ ଉପରେ ଦୁଃଖ, ତାକୁ କୁହାଯାଏ ବେଡ଼ି ଉପରେ ଗୋଟା ରୂଢ଼ି। ଗର୍ବ ଭାଙ୍ଗିବା ମାନେ ଆ ବଳଦ ମତେ ପିନ୍ଧି ମାନେ ଜାଣି ଶୁଣି ଅସୁବିଧାରେ ପଡ଼ିବା। ଆ ବଳଦ ମତେ ପିନ୍ଧି ମାନେ ଜାଣି ଶୁଣି ଅସୁବିଧାରେ, ଜାଣି ଶୁଣି ଅସୁବିଧାରେ ପଡ଼ିବା, ତାକୁ କୁହାଯାଏ ଆ ବଳଦ ମତେ ପିନ୍ଧି। ତାପରେ ଗର୍ବ ଭାଙ୍ଗିବା, ଗର୍ବ ଭାଙ୍ଗିବା ମାନେ, ଗର୍ବ ଭାଙ୍ଗିବା ମାନେ ଜୋକ ମୁହଁରେ ଲୁଣ, ଜୋକ ମୁହଁରେ ଲୁଣ, ଜୋକ ମୁହଁରେ ଲୁଣ ଦେଲେ କ'ଣ ହେବ? ଜୋକଟି ମରିଯିବ। ତ ସେମିତି ଗର୍ବ ଭାଙ୍ଗିଯିବା, ତାକୁ କହନ୍ତି ଜୋକ ମୁହଁରେ ଲୁଣ। ଆ ବଳଦ ମତେ ପିନ୍ଧି ମାନେ ଜାଣି ଶୁଣି ଅସୁବିଧାରେ ପଡ଼ିବା, ଅସୁବିଧାକୁ ଡାକିବା। କଷ୍ଟ ଉପରେ କଷ୍ଟ ହେଲା ବୋଝ ଉପରେ ନଳିତା ବିଡ଼ା, ବେଡ଼ି ଉପରେ କଡ଼ା ହେଲା ଦୁଃଖ ଉପରେ ଦୁଃଖ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ ଅଛି, ଠ ଠା ଠିର ରୂଢ଼ିର ଅର୍ଥ କ'ଣ? ଠ ଠା ଠି ରୂଢ଼ିର ଅର୍ଥ କ'ଣ? ଅତି କଳା, ଲଗାତାର କ୍ଷତି, ଦାରିଦ୍ର୍ୟ ଅବସ୍ଥା, ଆପ୍ରାଣ ଉଦ୍ୟମ। କ'ଣ ହେବ? ଠ ଠା ଠିର ଅର୍ଥ ହେଲା ଅପସନ୍ ନମ୍ବର ସି, ଦାରିଦ୍ର୍ୟ ଅବସ୍ଥା। ଯିଏ ବହୁତ ଦରିଦ୍ର ଭିତରେ ଗତି କରୁଛି ଆଉ ବହୁତ ଅସୁବିଧାରେ ଗତି କରୁଛି ତାକୁ କୁହନ୍ତି ଠ ଠା ଠି, ଦାରିଦ୍ର୍ୟ ଅବସ୍ଥାରେ ଗତି କରୁଛି। ଲଗାତାର କ୍ଷତି ମାନେ, ଲଗାତାର କ୍ଷତି ହେଲା, ଲଗାତାର କ୍ଷତିର ଅର୍ଥ ହେଲା ଦାନ ଉପରେ ଦକ୍ଷିଣା, ଦାନ ଦେବା ପୁଣି ଦାନ ଉପରେ ଦକ୍ଷିଣା, ତାକୁ କୁହନ୍ତି ଲଗାତାର କ୍ଷତି। ଦାନ ଉପରେ ଦାନ ଉପରେ ଦକ୍ଷିଣା, ତାକୁ ଲଗାତାର କ୍ଷତି। ଆଉ ଠହ ଠା ଠି ରୂଢ଼ି କ'ଣ ହେଲା? ଦାରିଦ୍ର୍ୟ ଅବସ୍ଥା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍, ଜହ୍ନି ମଞ୍ଜି ପରି ଗୋରା ରୂଢ଼ିର ଅର୍ଥ କ'ଣ? ଜହ୍ନି ମଞ୍ଜି ପରି ଗୋରା, ଜହ୍ନି ମଞ୍ଜି ପରି ଗୋରା ରୂଢ଼ିର ଅର୍ଥ କ'ଣ? ଜହ୍ନି ମଞ୍ଜି ପରି ଗୋରା କ'ଣ ହେବ? ଅତି କଳା। ଜହ୍ନି ମଞ୍ଜି ପରି ଗୋରା କ'ଣ ହେବ? ଅତି କଳା। ଅତି ଗୋରା କିଛି ହେବନି, ନନ୍ ଅଫ୍ this ହେବନି। ଅତି ସୁନ୍ଦର, ଅତି ସୁନ୍ଦରକୁ ଆମେ କ'ଣ କୁହନ୍ତି? ଅତି ସୁନ୍ଦର ହେଲା ଗୋଟିଏ ଚାଉଳରେ ଗଢ଼ା। କ'ଣ କୁହନ୍ତି ଆମେ? ଗୋଟିଏ ଚାଉଳରେ ଗଢ଼ା, ତ କ'ଣ କୁହାଯାଏ? ଅତି ସୁନ୍ଦର। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ହାଣ୍ଡି ପରି ମୁହଁ କରିବା। ହାଣ୍ଡି ପରି ମୁହଁ କରିବା ରୂଢ଼ିର ଅର୍ଥ କ'ଣ? ରାଗରେ ଗର ହେବା ମାନେ ସାପ ପରି ଫଁ ଫଁ ହେବା। କୁହନ୍ତି ରାଗରେ ଗର ଗର ହେବା, ସାପ ପରି ଫଁ ଫଁ ହେବା। ବା ଆଉ କ'ଣ ହେଇପାରିବ ରାଗରେ ଗର ହେବା? ରକ୍ତ ଚାଉଳ ଚୋବେଇବା। ରାଗରେ ଗର ଗର ହେବା, ରକ୍ତ ଚାଉଳ, ରକ୍ତ ଚାଉଳ ଚୋବେଇବା, ତାକୁ କ'ଣ କୁହନ୍ତି? ରାଗରେ ଗର ଗର ହେବା। ହାଣ୍ଡି ପରି ମୁହଁ କରିବା ମାନେ ଅଭିମାନ କରିବା, ଜଣଙ୍କ ଉପରେ ରାଗିବା, ତାକୁ କ'ଣ କୁହନ୍ତି? ଅଭିମାନ କରିବା ବା ହାଣ୍ଡି ପରି ମୁହଁ କରିବା। ମୁହଁ ଫୁଲେଇ ବସିବା ରୂଢ଼ିର ଅର୍ଥ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। କମେଣ୍ଟ ସେକ୍ସନରେ ମୁହଁ ଫୁଲେଇ ବସିବାର ରୂଢ଼ିର ଅର୍ଥ କ'ଣ? ହରଡ଼ ଘଣାରେ ପଡ଼ିବା ମାନେ ଅଠା କାଠିବା, ଅସୁବିଧାରେ ପଡ଼ିବା। ଅଠା କାଠିରେ ପଡ଼ିବା କୁହାଯାଏ ବା ଅସୁବିଧାରେ ପଡ଼ିବା, ଅସୁବିଧାରେ ପଡ଼ିବା, ହରଡ଼ ଘଣାରେ ପଡ଼ିବା। ନେକ୍ସଟ କ୍ୱେଶ୍ଚନ୍, ହରଡ଼ ଘଣାରେ ପଡ଼ିବା ରୂଢ଼ିର ଅର୍ଥ କ'ଣ? ଆସିଗଲା ଏଠି ହରଡ଼ ଘଣାରେ ପଡ଼ିବା କ'ଣ ଆସିଗଲା? ଅସୁବିଧାରେ ପଡ଼ିବା, ବିପଦରେ ପଡ଼ିବା ବି ହେବ। ବିପଦରେ ପଡ଼ିବା ବେଟର୍ ଆନ୍ସର୍ ହେବ। ତ ଏଠି ଆପଣ କରିପାରିବେ, ଏଠି ହରଡ଼ ଘଣା ପଡ଼ିବା ମାନେ ଅଠା କାଠରେ ପଡ଼ିବା, ଅସୁବିଧାରେ ପଡ଼ିବା, ବିପଦରେ ପଡ଼ିବା। ଏଠି କରିବା ବିପଦରେ ପଡ଼ିବା, କ'ଣ ହେବ? ବିପଦରେ, ଅସୁବିଧା ଏଠି ହେବନି, ପୁରା ପିଓର ପ୍ରପର୍ ଆନ୍ସର୍ ଏଠି ହେବ ହରଡ଼ ପଡ଼ିବା, ବିପଦରେ ପଡ଼ିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ହରଡ଼ ଘଣା ପଡ଼ିବା ରୂଢ଼ିର ଅର୍ଥ କ'ଣ ହେଲା? ବିପଦରେ ପଡ଼ିବା। ପ୍ରଚାର କରିବା ମାନେ ହାଟ କରିବା। ହାଟ କରିବା ରୂଢ଼ିର ଅର୍ଥ ହେଇଥାଏ ପ୍ରଚାର। ହାଟ କରିବା ମାନେ କୌଣସି ଗୋଟେ ଜିନିଷ ଚାରିଆଡ଼େ ସମସ୍ତଙ୍କୁ ବୁଲିକି କହିଦେବା, ତାକୁ କୁହାଯାଏ ପ୍ରଚାର କରିବା ବା ହାଟ କରିବା। ହେୟ ଜ୍ଞାନ କରିବା ମାନେ ହାତ ଛିଞ୍ଚାଡ଼ିବା। ହାତ ଛିଞ୍ଚାଡ଼ିବା, ହାତ ଛିଞ୍ଚାଡ଼ିବା। କିଛି ଜଣେ ଗୋଟେ କାମ ଦେଲା କରିବା ପାଇଁ, ହେସ୍ ଏ କାମ ମୁଁ କରିବିନି, ହାତ ଛିଞ୍ଚାଡ଼ିବା। ହେୟ ଜ୍ଞାନ କରିବା ବା କଥାଟାକୁ ଗୁରୁତ୍ୱ ଦେବା ନାହିଁ, ତାକୁ କୁହନ୍ତି ହେୟ ଜ୍ଞାନ କରିବା। ହରଡ଼ ଘଣାରେ ପଡ଼ିବା କ'ଣ ହେଲା? ବିପଦରେ ପଡ଼ିବା। ନେକ୍ସଟ କ୍ୱେଶ୍ଚନ୍, ରବେଇ ଖବେଇ ହେବା ରୂଢ଼ିର ଅର୍ଥ କ'ଣ? ରବେଇ ଖବେଇ ହେବାର ଅର୍ଥ କ'ଣ ହେଲା? ଅଭିମାନ କରିବା। ରବେଇ ଖବେଇବା ହେଲା ଈର୍ଷା କରିବା। କରିବା ଈର୍ଷା କରିବା, ଈର୍ଷା କରିବା ହେଲା ରବେଇ ଖବେଇ ହେବା କୁହନ୍ତି ଈର୍ଷା କରିବା। ତା ଉପରେ ଲାଜ ଲାଗିବା ହେବନି, ଅଭିମାନ କରିବା ତ ଗଲା ଏଠି, ଅଭିମାନ କରିବା, ତାପରେ କ୍ରୋଧ କରିବା ନାହିଁ। ତ ରବେଇ ଖବେଇ ହେବା କ'ଣ ହେଲା? ଈର୍ଷା କରିବା, ଜଣଙ୍କ ଉପରେ ଈର୍ଷା କରିବା ବା କ୍ରୋଧାନ୍ୱିତ ହେବା ବା କୁହନ୍ତି ରବେଇ ଖବେଇ ହେବା। ତାପରେ ଆସିଲା ବିନା ବ୍ୟୟରେ ଲାଭ ପାଇବା ରୂଢ଼ିର ଅର୍ଥ କ'ଣ? ବିନା ବ୍ୟୟରେ ଲାଭ ପାଇବା, କୌଣସି ଆମେ ଖର୍ଚ୍ଚ କରିବାନି କିନ୍ତୁ ଲାଭ ପାଇବା, ତାକୁ କ'ଣ କୁହନ୍ତି? ମାଛ ତେଲରେ ମାଛ ଭାଜିବା କୁହନ୍ତି। ବିନା ବ୍ୟୟରେ ଲାଭ, ମାଛ ତେଲରେ ମାଛ ଭାଜିବା। ମହରଗରୁ ଯାଇ କାନ୍ତାରରେ ପଡ଼ିବା ମାନେ କ'ଣ? ମହରଗରୁ ଯାଇ କାନ୍ତାରରେ ପଡ଼ିବା ମାନେ ଛୋଟ ବିପଦରୁ ଯାଇ, ଛୋଟ ବିପଦରୁ ଯାଇ, ଛୋଟ ବିପଦରୁ ଯାଇ କ'ଣ କରିବା? ବଡ଼ ବିପଦରେ ପଡ଼ିବା ବା ଅସୁବିଧାରେ ପଡ଼ିବା। ଛୋଟ ଅସୁବିଧାରେ ଯାଇ ବଡ଼ ଅସୁବିଧାରେ ପଡ଼ିବା, ତାକୁ କୁହନ୍ତି ମହରଗରୁ ଯାଇ କାନ୍ତାରରେ ପଡ଼ିବା। ଭୁଆଁ ବୁଲେଇବା ମାନେ କୌଶଳ କ୍ରମେ ଠକିଦେବା। କୌଶଳ କ୍ରମେ ଠକିଦେବା କ'ଣ କୁହନ୍ତି? ଭୁଆଁ ବୁଲେଇ ଦେଲା, ଠକିଦେବା। କୌଶଳ କ୍ରମେ ବା ଚାଲାକ କରି ସେ ଠକିଦେବା, ତାକୁ କ'ଣ କୁହନ୍ତି? ଭୁଆଁ ବୁଲେଇବା, ଭୁଆଁ ବୁଲେଇ ଦେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ତାପରେ ଆସିଗଲା ରୂଢ଼ି ପରେ। ୟା ପୂର୍ବ କ୍ୱେଶ୍ଚନ୍ ଥିଲା କ'ଣ? ଦେଖନ୍ତୁ, ରୂଢ଼ି ପର୍ଯ୍ୟନ୍ତ 14 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଆମ ପାଖରେ କ'ଣ ଥିଲା? 14 ନମ୍ବର କ୍ୱେଶ୍ଚନ୍ 14ଟା କଲେ, ରୂଢ଼ି କଲେ, 14ଟି ରୂଢ଼ି। ତାପରେ କ'ଣ ଆସିଲା? ଲୋକବାଣୀ। ଲୋକବାଣୀ ଦେଖିବା, ଲୋକବାଣୀ କ'ଣ ଅଛି? ଦାରିଦ୍ର୍ୟ ଲୋକର ଚିନ୍ତା, ଏ ଲୋକବାଣୀର ଅର୍ଥ କ'ଣ? ଧରାକୁ ସରା ମଣିବା, ଧରାକୁ ସରା ମଣିବା, ଭୁଆଁ ବୁଲେଇବା ହେବନି। ପେଟ ପୋଷ ନାହିଁ ଦୋଷ, ମାନେ କୌଣସି କାମ ବଞ୍ଚିବା ପାଇଁ କୌଣସି ବି କାମ କରି ତାକୁ କ'ଣ କୁହାଯାଏ? ପେଟ ପୋଷ ନାହିଁ ଦୋଷ। ଭୁଆଁ ବୁଲେଇବା କହିକି ଆସିଲି, କୌଶଳ କ୍ରମେ ଠକିଦେବା, ପେଟ ପୋଷ ନାହିଁ ଦୋଷ ହେଲା ପେଟ ମାନେ ବଞ୍ଚିବା ପାଇଁ କୌଣସି ବି କାମ କରିବା। ଧରାକୁ ସରା ମଣିବା, ଅତି ଗର୍ବ କରିବା, ଧରାକୁ ସରା ମଣିବା। ଦାରିଦ୍ର୍ୟ ଲୋକର ଚିନ୍ତା କ'ଣ? ଅଳ୍ପ ଧନ ବିକଳ ମନ, ତାକୁ କ'ଣ କୁହାଯାଏ? ଅଳ୍ପ ଧନ ବିକଳ ମନ କୁହାଯାଏ ଦାରିଦ୍ର୍ୟ ଲୋକର ଚିନ୍ତା। ନେକ୍ସଟ କ୍ୱେଶ୍ଚନ୍, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଛୋଟ କୌଣସି ଗୋଟେ ଛୋଟ ଜିନିଷ ଅଛି କିନ୍ତୁ ତା ଭିତରେ ବି ଡର ଅଛି, ଭୟଙ୍କରତା। କ'ଣ ଏ ଲୋକମାନଙ୍କ ଅର୍ଥ କ'ଣ? ନ ଦେଖିଲା ଆଉ ଛଅ ପଡ଼ା, ମାନେ ଅତି ଯେଉଁଟା ଆମେ ଦେଖିନାହାନ୍ତି ତାକୁ ବହୁତ ବଡ଼ କରି କହିବା, ତାକୁ ନ ଦେଖିଲା ଆଉ ଛଅ ପଡ଼ା। କୂପମଣ୍ଡୁକ। କୂପମଣ୍ଡୁକ ମାନେ କୌଣସି ଗୋଟେ ଜିନିଷ ମାନେ ଛୋଟ ଜାଗାରେ ଅଛି, କିନ୍ତୁ ସେ ନିଜକୁ ବହୁତ ବଡ଼ ଭାବୁଛି। କୂପମଣ୍ଡୁକ ଭାବୁଛି ମୁଁ ସବୁ କିଛି ଜାଣିଛି, କୂପ କୁହାଯାଏ କୂପମଣ୍ଡୁକ। ଡେଙ୍ଗା ମୁଣ୍ଡରେ ଠେଙ୍ଗା ହେବନି ତ କ'ଣ ହେବ? କ୍ଷୁଦ୍ର ମଧ୍ୟରେ ଭୟଙ୍କରତା କ'ଣ? ଛୋଟ ସାପର ବେଶୀ ବିଷ। କୁହନ୍ତି ଛୋଟ ସାପ ହେଲେ ତାର ବେଶୀ ବିଷ। ତ ଛୋଟ ଛୋଟ ଜିନିଷ ମଧ୍ୟରେ ଭୟଙ୍କରତା ଥାଏ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଏ ଲୋକମାନଙ୍କ ଅର୍ଥ ହେଇଗଲା ଛୋଟ ସାପର ବେଶୀ ବିଷ। ନେକ୍ସଟ କ୍ୱେଶ୍ଚନ୍, ତାପରେ 17 ନମ୍ବର କ୍ୱେଶ୍ଚନ୍, ସାବଧାନ ହୋଇ କାମ କରିବା, ଏ ଲୋକବାଣୀର ଅର୍ଥ କ'ଣ? ସାବଧାନ ହୋଇ କାମ କରିବା ଲୋକବାଣୀର ଅର୍ଥ କ'ଣ? ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡ, ଯିଏ ଆଗରେ ରହିବ ସବୁବେଳେ ତା ଉପରେ ବିପଦ ଆସେ, ତାକୁ କ'ଣ କୁହନ୍ତି? ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଯିଏ ସାମ୍ନାରେ ରହିବ ସବୁବେଳେ ତା ଉପରେ ବିପଦ ଆସିବ। ଲୋକବାଣୀର ଅର୍ଥ ହେଲା ଏତିକି। କୂପମଣ୍ଡୁକ ମାନେ ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ବା ଯେଉଁ ଲୋକ ଅଳ୍ପ ବିଷୟରେ ଜାଣିଛି, ଜାଣିଲା ପରେ ବଢ଼ିବାକୁ କୁହନ୍ତି। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତିକୁ କୂପମଣ୍ଡୁକ କୁହାଯାଏ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯେଉଁ ଲୋକ ସାମ୍ନାରେ ରହିବ ବିପଦ ସବୁବେଳେ ତା ଉପରେ। ଉଡ଼ିଗଲା ଚଢ଼େଇର ପର ଗଣିବା ମାନେ କ'ଣ? ଅତି ଚାଲାକ, ଅତି ବୁଦ୍ଧିଆ ବା ଅତି ଚାଲାକ। କ'ଣ କୁହନ୍ତି? ଉଡ଼ିଗଲା ଚଢ଼େଇର ପର ଗଣିବା। ତାପରେ ବଳି ପଡ଼ିଲା କ'ଣ? ସାବଧାନ ହୋଇ କାମ କରିବା ମାନେ ହାତେ ମାପି ଚାଖଣ୍ଡେ ଚାଲିବା। ଯଦି ସାବଧାନ ହୋଇ କାମ କରିବ ତାହେଲେ କିଛି ଅସୁବିଧା ହେବନି। ତ ହାତେ ମାପି ଚାଖଣ୍ଡେ ଚାଲିବା। ନେକ୍ସଟ କ୍ୱେଶ୍ଚନ୍, ଅଭିଜ୍ଞତାରୁ ସତର୍କ ହେବା, ଏ ଲୋକମାନଙ୍କ ଅର୍ଥ କ'ଣ? ଅଭିଜ୍ଞତାରୁ ସତର୍କ ହେବା। ସଭାରେ ହାଣ୍ଡି ଭାଙ୍ଗିବା ମାନେ ସବୁ କଥା ପ୍ରଘଟ ହେବା। ସବୁ କଥା ପ୍ରଘଟ ହେବା ମାନେ କୌଣସି ଜିନିଷ ଆପଣ ଲୁଚେଇକି ରଖିଥିଲେ, କିନ୍ତୁ ସଭାରେ ବା ସମସ୍ତଙ୍କ ସାମ୍ନାରେ ସେ କଥାଟା ଆସିଗଲା। ସବୁ କଥା ପ୍ରଘଟ ହେବା, ସଭାରେ ହାଣ୍ଡି ଭାଙ୍ଗିବା। ଧରାକୁ ସରା ମଣିବା ମାନେ ଅତି ଗର୍ବ କରିବା। ଅତି ଗର୍ବ କରିବା, ଧରାକୁ ସରା ମଣିବା। ଅନ୍ଧ ଥରେ ବାଡ଼ି ହଜାଏ। ଅଭିଜ୍ଞତା ସତର୍କ ହେବା ମାନେ ଥରେ ଆପଣ ଭୁଲ କଲେ, ଭୁଲ ଥରେ ଶିଖିଗଲେ, ତ କ'ଣ କୁହାଯାଏ? ଅନ୍ଧ ଥରେ ବାଡ଼ି ହଜାଏ, ତାପରେ ଶିଖିଯାଏ। ତେଣୁ ଅଭିଜ୍ଞତାରୁ ସତର୍କ ହେବା ହେଲା ଅନ୍ଧ ଥରେ ବାଡ଼ି ହଜାଏ। ପାପ ଧନ ପ୍ରାୟଶ୍ଚିତରେ ଯାଏ, ଏହାର ଲୋକମାନଙ୍କ ଅର୍ଥରେ ଆପଣ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ନମ୍ବର 18 ଗଲା। ତା ନମ୍ବର 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 19 ନମ୍ବର କ୍ୱେଶ୍ଚନ୍ ଅଛି, କବିତୁଣ୍ଡ ମେଣ୍ଢା ମୁଣ୍ଡ, ଏ ଲୋକମାନଙ୍କ ଅର୍ଥ କ'ଣ? କବିତୁଣ୍ଡ ଆଉ ମେଣ୍ଢା ମୁଣ୍ଡ ହେଲା ଦୃଢ଼ ବଚନ। କବିତୁଣ୍ଡ ମେଣ୍ଢା ମୁଣ୍ଡ ଲୋକମାନଙ୍କ ଅର୍ଥ ହେଲା ଦୃଢ଼ ବଚନ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଯେତେ ଘୋଡ଼େଇଲେ ବି ଦୋଷ ଧରା ପଡ଼େ, ଏ ଲୋକମାନଙ୍କ ଅର୍ଥ କ'ଣ? ଶୋଇଲା ପୁଅର ଭାଗ ନେଇ, ମାନେ ଶୋଇଲା ପୁଅର ଭାଗ ନେଇ, ଯେ ଅଳସୁଆ ସବୁବେଳେ ଦୁଃଖ ପାଏ। ଶୋଇଲା ପୁଅର ଭାଗ ନେଇ ବା ଅଳସୁଆ ଦୁଃଖ ପାଏ। ଯେ ଅଳସୁଆ ସେ କୌଣସି ଭାଗରେ। ତାପରେ ହେଲା ଯେସାକୁ ତେସା, ଯେମିତି କରିବା ସେମିତି ପାଇବ, ଯେସାକୁ ତେସା। ତ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଯେତେ ଘୋଡ଼େଇଲେ ବି ଦୋଷ ଆମକୁ ଧରା ପଡ଼େ ନା। ତ 20 ନମ୍ବର ଆନ୍ସର୍ କ'ଣ ହେଲା? ଅପସନ୍ ନମ୍ବର ସି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଯେ ଦେଶ ଯାଇ ସେ ଫଳ ଖାଇ, ଆମେ ଯେକୌଣସି ପରିସ୍ଥିତି ଯିବା, ଯେକୌଣସି ପରିସ୍ଥିତିରେ ଆମେ ପଡ଼ିବା, ସେଇ ପରିସ୍ଥିତିରେ ଆମକୁ ଚଳିବାକୁ ପଡ଼ିବ। ତ କ'ଣ ହେବ? ଯେ ଦେଶ ଯାଇ ସେ ଫଳ ଖାଇ, ସବୁ ପରିସ୍ଥିତିରେ ଆମକୁ ଖାପ ଖୁଆଇ ଚଳିବାକୁ ପଡ଼ିବ। ତ କହିବ ଯେ ଦେଶ ଯାଇ ସେ ଫଳ ଖାଇ। ନେକ୍ସଟ କ୍ୱେଶ୍ଚନ୍, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏ ଲୋକମାନଙ୍କ ଅର୍ଥ କ'ଣ? ମୂର୍ଖଙ୍କ ଅର୍ଥ ମାନେ ଯଦି ମୂର୍ଖ ଲୋକଙ୍କ ଆଗରେ ଯଦି ଆମେ ଜ୍ଞାନ କଥାବାର୍ତ୍ତା କରିବା, ମୂର୍ଖଙ୍କ ଆଗରେ ଯଦି ଆମେ ଭଲ କଥା କହିବା, ତାଙ୍କୁ କ'ଣ ଲାଗିବ? ତାଙ୍କୁ କିଛି ଫରକ ହିଁ ପଡ଼ିବନି। ତ ସେଥିପାଇଁ କୁହାଯାଏ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ତା ମାନେ କ'ଣ? ଅନ୍ଧ ଦେଶକୁ ଗଲେ ଦର୍ପଣ ବିକି। ଯେଉଁ ଦେଶରେ ସବୁ ଅନ୍ଧ ଯଦି ଅଛନ୍ତି, ତାଙ୍କ ସାମ୍ନାରେ ଯଦି ଆପଣ ଯାଇକି ଅଇନା ବା ଦର୍ପଣ ବିକିବେ ତ କ'ଣ ହେବ? ତ କେହି ବୁଝି ହିଁ ପାରିବେନି ତାଙ୍କ ସାମ୍ନାରେ। ତ ସେଇ ହେଉଛି କଥା, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା ମାନେ ଅନ୍ଧ ଦେଶକୁ ଯାଇ ଦର୍ପଣ ବିକିବା ସମାନ। ଏକା ତୁଣ୍ଡରେ ଉଆ ଉଷୁନା। ଏକା ତୁଣ୍ଡରେ ଉଆ ଉଷୁନା ମାନେ ସେଇ ଲୋକ ଆପଣଙ୍କୁ ଭଲ କହୁଛି, ସେଇ ଲୋକ ବି ଆପଣଙ୍କୁ ଖରାପ କହୁଛି। ତ କ'ଣ କୁହାଯାଏ? ଏକା ତୁଣ୍ଡରେ ଉଆ ଉଷୁନା। ଆଗତ ଚଢ଼େଇକି ବେସର ବଟା। ଆଗତ ଚଢ଼େଇକି ବେସର ବଟା ମାନେ କୌଣସି ଗୋଟେ କାମ ହେଇନି, ତା ପାଇଁ ଆଗତୁରିଆ ପ୍ରିପେୟାର ରହିବା, ଆଗରୁ ପ୍ରସ୍ତୁତ ରହିବା। କ'ଣ କୁହନ୍ତି? ଆଗରୁ ପ୍ରସ୍ତୁତ ରହିବା, ତାକୁ କୁହନ୍ତି ଆଗତ ଚଢ଼େଇକି ବେସର ବଟା, ଆଗରୁ ପ୍ରସ୍ତୁତ ରହିବା। ତାପରେ ଔଷଧ ରାଗରେ ତାଟିଆ କାମୁଡ଼ା, ମାନେ ଜଣଙ୍କ ରାଗ ଆଉ ଜଣଙ୍କ ଉପରେ କାଢ଼ିବା, ଜଣଙ୍କ ରାଗ ଆଉ ଜଣଙ୍କ ଉପରେ କାଢ଼ିବା, ତାକୁ କୁହନ୍ତି ଔଷଧ ରାଗରେ ତାଟିଆ କାମୁଡ଼ା। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ। ତାପରେ 22 ନମ୍ବର କ୍ୱେଶ୍ଚନ୍ ଅଛି, ଖୁବ୍ କଷ୍ଟକର କଥା। ଦେଖିଥିବେ ଏଥିରେ 14ଟି ପ୍ରଥମେ ଥିଲା ରୂଢ଼ି, ତାପରେ ଆଉ 16ଟି ରହିବ ଲୋକବାଣୀ। ତ ଟୋଟାଲ୍ 30ଟି ଆମେ କରିବା, ରୂଢ଼ି ଆଉ ଲୋକବାଣୀ ମିଶିକି ଆମେ ଟୋଟାଲ୍ 30ଟି ଆମେ ପ୍ରାକ୍ଟିସ୍ କରିବା। ଲୋକବାଣୀ 14ଟି ରୂଢ଼ି, 16ଟି ଲୋକବାଣୀ ରଖିବା। ଟୋଟାଲ୍ 30ଟି ଆମେ ଏଥିରେ ପ୍ରାକ୍ଟିସ୍ କରିବା କ୍ଲାସ୍ରେ ରୂଢ଼ି ଆଉ ଲୋକବାଣୀ। ତ ପ୍ରଥମେ ଅଛି ଏବେ ଖୁବ୍ କଷ୍ଟକର କଥା, ଲୋକବାଣୀର ଅର୍ଥ କ'ଣ? ଖୁବ୍ କଷ୍ଟକର କଥା ମାନେ ଯେଉଁ ଜିନିଷଟା ବହୁତ କରିବା ପାଇଁ କଷ୍ଟ ହୋଇଥାଏ। କ'ଣ? କାଠିକର ପାଠ। ଲୋକବାଣୀର ଅର୍ଥ କ'ଣ ହେଲା? କାଠିକର ପାଠ। କଷ୍ଟ କଲେ କୁଷ୍ଠ ମିଳେ ମାନେ କ'ଣ? ପରିଶ୍ରମ କଲେ ସଫଳତା ମିଳେ। କଷ୍ଟ କଲେ କୁଷ୍ଠ ମିଳେ, ପରିଶ୍ରମ କଲେ ସଫଳତା ମିଳେ। କୁଟା ଖଣ୍ଡ ଦୁଇ ଖଣ୍ଡ ନ କରିବା ମାନେ କ'ଣ? ଅଳସୁଆମି। କୁଟା ଖଣ୍ଡ ଦୁଇ ଖଣ୍ଡ ନ କରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍, ବିପଦକୁ ନିଜେ ନିଜେ ଡାକି ଆଣିବା। ଏହା ପୂର୍ବରୁ କହିଥିଲି, ଜାଣିଶୁଣି ଅସୁବିଧାରେ ପଡ଼ିବା, ବିପଦକୁ ନିଜେ ନିଜେ ଡାକି ଆଣିବା। ଲୋକଙ୍କ ଅର୍ଥ କ'ଣ? ଆ ବଳଦ ମୋତେ ବିନ୍ଧି।
ବିପଦକୁ ନିଜେ ନିଜେ ଡାକି ଆଣିବା। ଅଦା ବେପାରୀର ଜାହାଜ ମୂଲ ମାନେ ଅଣ ଅଧିକାର ଚର୍ଚ୍ଚା। ଅଣ ଅଧିକାର ଚର୍ଚ୍ଚା, ଅଣ ଅଧିକାର ବା ଅନାଧିକାର ଚର୍ଚ୍ଚା କୁହନ୍ତି। ଅଣଧିକାର, ଆବଶ୍ୟକତା ଠାରୁ ଅଧିକ କଥା କଲେ କ'ଣ କୁହନ୍ତି? ଅଣଅଧିକାର ଚର୍ଚ୍ଚା। ଆଗତ ଚଢ଼େଇକି ବେସର କଟା। ଆଗତ ଚଢ଼େଇକି ବେସର କଟା ମାନେ ଆଗରୁ ପ୍ରସ୍ତୁତ ହେଇ ରହିବା, କୌଣସି କାମ ପାଇଁ ଆଗରୁ ପ୍ରସ୍ତୁତ ହେଇ ରହିବା। ଆପେ ବଞ୍ଚିଲେ ବାପାର ନାଁ, ଏ ଲୋକମାନଙ୍କ ଅର୍ଥ କ'ଣ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ତ ସବୁ କ୍ୱେଶ୍ଚନ୍ ଯେତିକି ଅପସନ୍ ଅଛି, ସବୁ ଅପସନ୍ରେ ମଧ୍ୟ ରୂଢ଼ି ଆଉ ଲୋକବାଣୀ ଇନକ୍ଲୁଡ଼ ରହୁଛି। ତ ଆପଣଙ୍କୁ ଜାଣିବା ପାଇଁ ଗୋଟେ କ୍ୱେଶ୍ଚନ୍ ସହିତ ଆପଣ ଚାରି ପାଞ୍ଚଟି ମଧ୍ୟ ଜାଣିପାରୁଛନ୍ତି ଲୋକବାଣୀ ଆଉ ରୂଢ଼ି। ନେକ୍ସଟ କ୍ୱେଶ୍ଚନ୍, ତ କ'ଣ ହେଲା? ବିପଦକୁ ନିଜେ ନିଜେ ଡାକି ଆଣିବା, ଆ ବଳଦ ମୋତେ ବିନ୍ଧି, ଅପସନ୍ ନମ୍ବର ବି, ଆ ବଳଦ ମୋତେ ବିନ୍ଧି। ତାପରେ ନେକ୍ସଟ କ୍ୱେଶ୍ଚନ୍, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା ମାନେ ଛୋଟବେଳୁ ତାର ଭଲ ଗୁଣ ଗୁଡ଼ା ଜଣାପଡ଼ିବା, ଏ ଲୋକବାଣୀର ଅର୍ଥ କ'ଣ? ଅଳିଆରୁ ପଡ଼ି ଗଜା। ତୁଳସୀ ଦୁଇ ପତ୍ରରୁ ଆସେ। ତୁଳସୀ ଦୁଇ ପତ୍ର, ଯେଉଁଠି ତୁଳସୀ ହେଇଥିବ ସେଇଠୁ ଆମକୁ ଜଣାପଡ଼ିଯିବ ହଁ, ଏଠି ତୁଳସୀ ହେଇଛି ବୋଲି। ତ ବାଲ୍ୟକାଳରୁ ଛୋଟବେଳୁ ଆମର ତ ଭଲ ଗୁଣ ଗୁଡ଼ା ଜଣାପଡ଼େ। ତାପରେ ଅଛି ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ମାନେ କିଛି ନଥିବା ଠାରୁ ଅଳ୍ପ କିଛି ରହିବା ଭଲ। ଯଦି ଆପଣଙ୍କ ପାଖରେ କୌଣସି, ଯଦି ଆପଣଙ୍କ ପାଖରେ ମାମୁଁ ନାହିଁ, ଯଦି କଣା ମାମୁଁ ରହିଲା ତେବେ ବି ଠିକ୍ ଅଛି। ତାମାନେ ଯଦି କୌଣସି ଜିନିଷ ଯଦି କିଛି ନାହିଁ, ତା ବଦଳରେ ଯଦି ଅଳ୍ପ କିଛି ମିଳୁଛି, ତାହେଲେ ସେଇଟା ବି ଠିକ୍ ଅଛି। ଆକାଶ କଇଁଆ ଚିଲିକା ମାଛ, ମାନେ ଆକାଶ କଇଁଆ ଅସମ୍ଭବ କଥା କୁହନ୍ତି। ଆକାଶ କଇଁଆ ଚିଲିକା ମାଛ କ'ଣ କୁହନ୍ତି? ଅସମ୍ଭବ କଥା, ଆକାଶ କଇଁଆ ଚିଲିକା ମାଛ। ତ ବାଲ୍ୟକାଳ ସବୁ ଜଣାପଡ଼ିବା କ'ଣ ହେଲା? ତୁଳସୀ ଦୁଇ ପତ୍ରରୁ ଆସେ। ନେକ୍ସଟ କ୍ୱେଶ୍ଚନ୍, ଅଳସୁଆର ବାରବାଟୀ ଚାଷ, ଲୋକମାନଙ୍କ ଅର୍ଥ କ'ଣ? ଅଳସୁଆର ବାରବାଟୀ ଚାଷ ମାନେ ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ହେବନି। ଅଳସୁଆ ଲୋକର ବୃଥା ଆକଳନ, ଅଣ ଅଧିକାର ଚର୍ଚ୍ଚା କହିଥିଲି ୟା ପୂର୍ବରୁ। ଅଦା ବେପାର ଜାହାଜ ମୂଲ ହେଇଗଲା। ଅଳସୁଆ ଲୋକର ବୃଥା ଆକଳନ, ଅଳସୁଆ ଲୋକ ସେ ବହୁତ କିଛି ଭାବେ, ମୁଁ ଆକୁ କରିଦେବି, ତାକୁ କରିଦେବି, ତାକୁ କରିଦେବି। ତ ଅଳସୁଆ କ'ଣ କରେ? ବାରବାଟୀ ଚାଷ କରେ। ସେଥିପାଇଁ କୁହାଯାଏ ଅଳସୁଆ ଲୋକର ବୃଥା ଆକଳନ। ନେକ୍ସଟ କ୍ୱେଶ୍ଚନ୍, ସାମାନ୍ୟ କାମ ପାଇଁ ଅଧିକ ପରିଶ୍ରମ କରିବା। ଅଧିକ ପରିଶ୍ରମ ବା ସାମାନ୍ୟ କାମ ପାଇଁ ଅଧିକ ପରିଶ୍ରମ ଚେଷ୍ଟା କରିବା, ଲୋକମାନଙ୍କ ଅର୍ଥ କ'ଣ ହେଲା? ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ହେବନି। ଖୋଳ ପର୍ବତ ମାର ମୂଷା, ମାନେ ପର୍ବତ ଖୋଳି ସାରି, ଗୋଟେ ବଡ଼ ପର୍ବତ ଆପଣ ଖୋଳିବେ, ପର୍ବତ ଖୋଳି ତା ଭିତରେ ମୂଷାକୁ ମାରି, ତାମାନେ କ'ଣ? ଅଧିକ ପରିଶ୍ରମ କଲେ କିନ୍ତୁ କାମଟା ସାମାନ୍ୟ କାମ ପାଇଁ। ଗାଁ କନ୍ୟା ସିଙ୍ଗାଣି ନାକି, ମାନେ ପାଖରେ ଗାଁ କନ୍ୟା ସିଙ୍ଗାଣି, ଏଇଟା ବି ହେବନି। ତ କ'ଣ ଆନ୍ସର୍ ହେବ? ଖୋଳ ପର୍ବତ ମାର ମୂଷା, ସାମାନ୍ୟ କାମ ପାଇଁ ଅଧିକ ପରିଶ୍ରମ କରିବା। ନେକ୍ସଟ କ୍ୱେଶ୍ଚନ୍, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, ଲୋକମାନଙ୍କ ଅର୍ଥ କ'ଣ? ଏକା ମାଘକେ ଶୀତ ଯାଏନି, ମାନେ ସମସ୍ତଙ୍କର ସୁଯୋଗ, ସମସ୍ତଙ୍କୁ ଥରେ ଥରେ ସୁଯୋଗ ଆସେ। ତେଣୁ ଏକା ମାଘକେ ଶୀତ ଯାଏନି, ତ ସମସ୍ତଙ୍କୁ ଥରେ ସୁଯୋଗ ମିଳେ, ଏକା ମାଘକେ ଶୀତ ଯାଏନି। ତ ଆଜି ଆପଣଙ୍କର ସମୟ ଅଛି, କାଲି ତାର ସମୟ ଅଛି, ସମସ୍ତଙ୍କର ଆସିବ। ଆଖୁ କିଆରିରେ ବସିବା, ହେବନି। ଚୋର ମନ ଚୋର ଗଣ୍ଠିଳିରେ, ହେବନି। ଯେକୌଣସି ପ୍ରକାର କାର୍ଯ୍ୟ କ'ଣ? କୋପେ ବର ନହେଲେ ତପେ ବର, ଏ ଉପାୟରେ ହେଉ ନହେଲେ ସେ ଉପାୟରେ ହେଉ କରିବା। ଯେମିତି କୁହନ୍ତି ବାଇ ହୁକ୍, ବା ଇଂଲିଶରେ କ'ଣ କୁହନ୍ତି ୟାକୁ? ଇଡ଼ିୟମଟି, ଇଡ଼ିୟମ ଭାବରେ by hook or crook, by hook or crook, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, କୋପେ ବର ନହେଲେ ତପେ ବର। ତ ଆମେ ଏଇ କ୍ଲାସ୍ରେ ଆମେ କ'ଣ କଲେ? ଆମେ 30ଟି ରୂଢ଼ି ଆଉ ଲୋକବାଣୀ ଦେଖିଲେ। ତାପରେ ଆପଣମାନଙ୍କ ପାଇଁ ଏ 6ଟି ରୂଢ଼ି ଓ ଲୋକବାଣୀ ଦେଇଛି। ତ ଏଥିରେ ଆପଣ ହୋମୱାର୍କ କରନ୍ତୁ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କ'ଣ କ'ଣ ଅଛି। ତୁଣ୍ଡ ବାଇଦ ସହସ୍ର କୋଷ, ଜୋର ଯାର ମୁଲକ ତାର, ଅତି ସାମାନ୍ୟ ମଣିଷ, ଲୋକ ମୁହଁରେ କଥା ବହୁତ ଦୂର ପ୍ରସରିଯାଏ, ଭିନ୍ନ ସ୍ଥାନରେ ଭିନ୍ନ ଚଳନି, ବାହାରେ ସୌନ୍ଦର୍ଯ୍ୟ ଭିତରେ ନଥିବା। ତ ଏମିତି ବହୁତ ସାରା ଅଛି। ମୁଁ ଆପଣଙ୍କୁ ନିହାତି ଆଗାମୀ କ୍ଲାସ୍ରେ ୟା ଉପରେ ଆଉ ଦୁଇଟି କ୍ଲାସ୍ ନେବା, ରୂଢ଼ି ଲୋକବାଣୀ ଉପରେ, ସମାନାର୍ଥବୋଧକ ଶବ୍ଦ, ବିପରୀତ ଶବ୍ଦ, ତ ଆଗକୁ କ୍ଲାସ୍ ହେବ। ତ ଆପଣ ନିହାତି କମେଣ୍ଟ ସେକ୍ସନରେ ଏଇ 6ଟି ଆଉ ୟା ପୂର୍ବରୁ କ୍ଲାସ୍ ଟାଇମ୍ରେ ମଧ୍ୟ ମୁଁ ଆପଣଙ୍କୁ ଦୁଇଟି କ୍ଲାସ୍ ମଝିରେ ଆପଣଙ୍କୁ ଦୁଇଟି କ୍ୱେଶ୍ଚନ୍ରେ ହୋମୱାର୍କ କରିବା ପାଇଁ କହିଥିଲି, କମେଣ୍ଟ ସେକ୍ସନରେ ଜଣାଇବା ପାଇଁ କହିଥିଲି। ତ ଯେତିକି ବି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯାଇଛି କରିବା ପାଇଁ, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଯେ ରୂଢ଼ି ଆଉ ଲୋକବାଣୀ। ତ କ୍ଲାସ୍ଟି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇ, ନିହାତି ସମସ୍ତଙ୍କୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୟ ହିନ୍ଦ।